ଆଉ ଫୁଲ୍ ଟି ସାର୍ଟ ନେବ ନା? ମୋ ପସନ୍ଦ ଦୋକାନ କ'ଣ କହିଲ କୁହନି? ମୁଁ ଚାଲ ଏଇ ଦୋକାନଟା ଦେଖିବା ହେଲା ନା।
ଓ ମୋ ସାଙ୍ଗ ତରୁ, meet my new friend, sorry, new friend, ମୋ ସ୍କୁଲ ସାଙ୍ଗ, ଗାଁ ପିଲା ତରୁ। କାନ୍ଦନା କାନ୍ଦନା, ଗୋଟେ କଥା ଏଇଟା। ମା ମନା କାନ୍ଦେ, ମା କାନ୍ଦିବନି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। Welcome କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ସୋ ଗାଇସ୍, ଆଜିର ଭିଡ଼ିଓଟି ବହୁତ ଧନ୍ୟବାଦ ଯାଉଛି, କାହିଁକି ନା ଆଜି ରଜ ଟାଇମ୍ରେ ତ ଆମେ ବର୍ତ୍ତମାନ ବାହାର ଲୋକ କୋଉଠି ଶ୍ୱଶୁର ଘରକୁ, ଶ୍ୱଶୁର ଘରୁ ଇନଭାଇଟ୍ ଆସିଛି ତ ମୋ ପାଇଁ, ସରି, କ'ଣ କହିଲୁ, କ'ଣ କହିଦେଉଛି ମୁଁ ବି ଜାଣିପାରୁନି। ଆଚ୍ଛା, ଇନଭାଇଟ୍ ଆସିଛି ମାନେ କ'ଣ କହିଲେ, ସେମାନେ ଆସୁଛନ୍ତି ନାଇଁ, ଏତେ ମାନେ ଗାଡ଼ି ପଠାଇଛନ୍ତି, ତ ଆମେ ବେବି ମୁଁ ଯିବୁ। ଆଣ୍ଡ ବର୍ତ୍ତମାନ ପାଇଁ ମୁଁ ସକାଳୁ ସକାଳୁ ଉଠି ପଡ଼ୁଛି ବେଣୁ, ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି, ଅଲରେଡ଼ି ଗାଧୋଇ ପଡ଼ିଛି। ତ ଡାଇରେକ୍ଟ ଗାଧୋଇ ସାରିକି ମୁଁ ଭିଡ଼ିଓ ବନଉଛି। ସେଥିପାଇଁ ମୁଁ କହିଲି ନା, ଆଉ ନେକ୍ସଟ ଟାଇମ୍ ଅଗାଧୁଆର ଭିଡ଼ିଓ ବନେଇଟା ଅଶୁଭ ହେଇଯିବ। ତ ସେଥିପାଇଁ ଭାବିଲି ନା ଗାଧୋଇ ପଡ଼ିଲେ ସୁବିଧା ଶୁଭ ଲାଗିବ। ତ ଆଜି ଗାଧୋଇ ପଡ଼ିଲି ବେଣୁ, ସକାଳୁ ଉଠିଲି 6:30, 6:30 ପାଖେ ଉଠିଛି ମୁଁ। 6:30 ଉଠିକି ତାପରେ ସେ ଗାଧୋଇ ପଡ଼ିଲି, ବହୁତ ଜଲ୍ଦି ଗାଧୋଇ ପଡ଼ିଛି କହିତେ। ଆଉ ଆଜି ଦେଖନ୍ତୁ, ବର୍ଷା ଯେଉଁ ହେଇଥିଲା ନା, ପାଗ ଦେଖନ୍ତୁ, ଖରା, ମୋବାଇଲଟା ଖାଲି ଖରା ଦେଖାଯାଉଛି ହେଲା। ତ କାଲି ରାତିରେ ଜୋରଦାର ବର୍ଷା ହେଇଛି, ଗାଜିଛି, ଯେଉଁଥିପାଇଁ ନିଦ ବହୁତ ଭଲ ହେଇଛି, ରାସ୍ତା ଟିକେ ଓଦା ଫୋଦା ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଚାଲନ୍ତୁ କଣ୍ଟିନ୍ୟୁ ୱାଚ୍ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କ୍ଲିକ୍ କରନ୍ତୁ, ଯେମିତିକି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଡେରି କରିବାନି। କିଏ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଘରକୁ। ଗାଇସ୍, ଆମର ବର୍ତ୍ତମାନ ଖାଇବା ମୋତେ ଆଣି ବେବି ଦେଇଦେଲେ। ଏଇଟା କ'ଣ ବେବି? କ୍ଷୀର। କ୍ଷୀର ଗୁଡ଼ା କାହିଁ ଦେଇଛି ମୋତେ? ତ ଏଇଟା ହେଉଛି ତରକାରୀ, ମାନେ ଘୁଗୁନି, ମଟର ଆଳୁ କ'ଣ ମସଲା। ଆଣ୍ଡ ଏଠି ଦେଖନ୍ତୁ ଅଛି ଆମର, ଏଇଟା ହେଉଛି କି ପିଠା, ଯେଉଁ ଚକୁଳି ପିଠା। ତା ସହିତ ଏଇଟା ହେଉଛି ଯେଉଁ ଏଇଟା କ'ଣ ପୁରୀ ଗୁଡ଼ାକ ଅଛି। ପୁରୀ ତ ମୁଁ ଏତେ ଖାଏନି, ବଟ୍ ପୁରୀ ଟିକେ ଟିକେ ଖାଇଦେଇ ପଳେଇବା, କାହିଁକିନା ବର୍ତ୍ତମାନ ଶ୍ୱଶୁର ଘରୁ ଯିବା, ତ ଟିକେ ହାଲକା ହାଲକା ଖାଇକି ଯିବା। ହାଲକା ହାଲକା ଖାଇକି ଗଲେ ଟିକେ ପେଟଟା ଟାଇଟ୍ ହେବ। ତ ବାସ୍ ଏତିକି କିଛି ଖାଇବି, ଦେନ୍ ଖାଇଲା ପରେ ବେବି ଖାଇବ। ବେବି ବର୍ତ୍ତମାନ ବାହାରୁଛି, ତାପରେ ଆମେ ଦେଖିବା କ'ଣ ହେଉଛି। ଆଉ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ମୋ ଠାକୁମା, ମୋ ମାଆର ଶାଶୁ, ମାନେ ମୋର ବୁଢ଼ୀ ମା। ସେଇଠି ହଉନି ତ ଭିଡ଼ିଓ ଆସିବନି ସେଇଠି। ହଁ, ଏଇଠି କନା କ'ଣ ହାଏ ଫାଏ ଟିକେ କହିଦେ। କ'ଣ ତାର ବୁଢ଼ୀ ଲୋକ କିଛି କହିପାରୁନି। ହଁ।
ଟିକେ ଥିବ ଟିକେ ସେଗୁଡ଼ା ଠିକ ଥିବ।
ସେ ଅଛି ଠାକୁର। ହଁ, ନା କିଛି ହେଇନି। ତୁ କ'ଣ ଦୀପ ତ କହିଦେ ଟିକେ, ଦୀପ ତ ଟିକେ କ'ଣ କହିଦଉନୁ ମୋବାଇଲର।
ଏଇଟା ପଡ଼ିଯିବ।
କ'ଣ ଖାଉଛି ଏଠୁ ବା ମା ଆଉ ଠାକୁର ଗୋଟେ କ'ଣ ଖାଉଛି?
ଦେଖ, କୋଉଠୁ ତାର ମାର ଯେତିକି ସବୁ ଘୁରେଇ ହେଇଛି।
ବୟସ ହେଲାଣି ନା, ବୁଢ଼ୀ ହେଲାଣି, ଯାହା ଆସୁଛି ମୁଣ୍ଡକୁ। ଠାକୁମା ଆକ୍ଚୁଆଲି ତାଙ୍କର ଟିକେ ବୟସ ହେଲା ପରେ ନା କିଛି ମୁଣ୍ଡ ଫୁଣ୍ଡ କାମ କରୁନି। ଆଁ ହଁ, ବାସ୍ ଚିହ୍ନି ପାରୁଛ, ସେତିକି ବଡ଼ କଥା।
ଅନାଥ ଅନାଥ ଦେଖି ଦେଖିକି ପଳେଇମି ଏଇଠିକି ଯାଉଛି ମଠକୁ ଫୁଲ।
ଯା ଯା। ସେ କଥା ଉଠିଲୁ ଆଜି, ଖାଇଲୁଣି ନା କିଛି? ତ ବୋଧେ ନା ଖାଇଦେ। ବର୍ତ୍ତମାନ ଦେଖନ୍ତୁ, ଆମ ହିରୋଇନ ଏଠି ରେଡି ହେଇଗଲେଣି, ବାପଘର ଯିବ ବୋଲି ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀଟା ମିରର ଦେଖ, ଦେଖନ୍ତୁ, ଦେଖାଯାଉଛି ମିରର। ହଁ, ତ ବେବି ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି, ଏତେ ଖୁସି ମୁଁ ଦେଖି ବି ପାରୁନି। ଏଇ ଛିଡ଼ା ହବ ବେଶୀ, ବାପ ଘରୁ ଯାଉଛି ମୁଁ ଛାଟକ।
ତମେ ତ ବାପ ଘର ରହିଛ କହିଦଉଛ।
ଏଇଟା ମୋ ବାପ ଘର, ଏଇଟା ମୋର ସବୁ ଘର। ସଇଲା ନା? ମୋ ୱାଚ୍ ଦେଖ ଦେ, ସଇଲା ନା ଆଉ ଅଛି? ଓଲଟା ପିନ୍ଧୁଲ, ଓଲଟା ପିନ୍ଧୁଥିଲ ଏମିତି। ହଁ, ବାସ୍।
ଫୋନ କରି ଗାଡ଼ି ଆଇଲାଣି।
ଆଉ ଟିକେ ତଳ, ଆଉ ଟିକେ ତଳ, ଆଉ ଟିକେ ତଳ ଆସେ। ହଁ, ବେବି ବୋଲି।
ସେଇଠି କାଟି ଛିଡ଼ି ହେଇଛି ନା।
ହାଲକା ହାଲକା ହାଲକା, ଢିଲା ଟା, ପୁରା ଢିଲା। ହଁ।
ହାତ ଗଣ୍ଠି ପଡ଼ିଲା।
ଆବେ ଜଲ୍ଦି ଲେଟ୍ କରନା, ଫୋନ୍ କରି ଡାକ, ଖାଇଲେ କି ନାହିଁ। ସୋ ଗାଇସ୍, ବର୍ତ୍ତମାନ ବେବି ଆମର ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି ହେଇଛି। ତ ଅଲରେଡ଼ି ମୁଁ ଯାଇ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିକି ଆଇଲି, ଦେନ୍ ତାପରେ ତ ମୁଁ ରେଡ଼ି ହେଇଛି। ଆଉ ଫାଇନାଲ୍ ବର୍ତ୍ତମାନ ମୁଁ ପୁରା ଫ୍ରେଶ୍, ମା ବି ତଳେ ବସିଛି। ଆଣ୍ଡ ବର୍ତ୍ତମାନ ବାହାରିବା, ଗାଡ଼ି ଆସିନାହିଁ, ବହୁତ ଟାଇମ୍ ହେଲାଣି, ମୋତେ ଭୋକ ହେଲାଣି। ଏଇ ଫୋନ୍ କର କହିତେ ଚିକେନ୍ ପକୋଡ଼ା, ମାଛ ପକୋଡ଼ା, ତନ୍ଦୁରୀ ପକୋଡ଼ା ସବୁ ବନେଇ ରଖିଦିଏ। ନାଇଁ ନାଇଁ, କିଛି ପକୋଡ଼ା ଖାଇବେନି, ମୋର ପକୋଡ଼ା ବାହାରିଯିବ ତଳ ବାଟେ। ସେ ବର୍ତ୍ତମାନ ଉଡ଼ଣା ଲାଗିଲା ମଥାରେ, ମୋ ମଥାରେ ଉଡ଼ଣା ଦେବି, ବାପ ଘର ଚାଲିଯିବି। ଏବେ ସେତିକି ଥାଉ, ମିରର ପୁଣି କହିବେ ଯେ ଭାଇ ତୁ ଏତେ ଦେଖ ନା, ମୁଁ ବି ଲାଜ ହେଇଯିବ। ଏଇଟା ଆକ୍ଚୁଆଲି ମୁଁ ଚଏସ୍ କରିଥିଲି ହେଲା। ତ ମୋ ଚଏସ୍ଟା ଖରାପ କି ଭଲ, ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଯେ ଭାଇଙ୍କ ଚଏସ୍ଟା ଖରାପ। ଶାଢ଼ୀଟା ଟୋଟାଲ୍ ଏଇଠି ହେଲୋ, ଏଇଠିକା ଶାଢ଼ୀଟା ମୁଁ ଟୋଟାଲ୍ ଦେଖେଇ ଦିଏ। ଏବେଙ୍କ ନୂଆ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ମତେ ଭଲ ଲାଗେ ଯେ ପୁରା ସେଟା ପଡ଼ି ପଡ଼ି ହେଲା ପୁରା ବଡି ସାରା।
ଦେଖନ୍ତୁ ସାର୍ଟଟା ଆକ୍ଚୁଆଲି ଗ୍ରୀନ୍ କଲର୍, ବଟ୍ ଘରେ ଭିତରେ ଅଛନ୍ତି ନା, ସେଥିପାଇଁ ଆପଣଙ୍କୁ ଦେଖାଯାଉଥିବ ବ୍ଲାକ୍ ଦେଖାଯାଉଥିବ। ଆଉ ମୋ ଚଏସ୍ କେବେ କହିବୁନି ଯେ ଖରାପ ବୋଲି ହେଲା। ମୋ ଚଏସ୍ ପରଫେକ୍ଟ ଚଏସ୍ ସବୁ ଜିନିଷର।
ମୁଁ ଜାଣିଛି, ମୁଁ ଆଇଛି।
ଏଲା ମାଲ ଓ ପ୍ରଣାମ ମତେ ହେଇଗଲା। ଥାଉ, ମତେ ଜୋରେ ଦରକାର ନାହିଁ। ହଁ, check the sound guys, auto ଆସି ପହଞ୍ଚିଗଲା। ହେଲା, ଚାଲ ଯିବା। ଅଟୋ ଆସି ପହଞ୍ଚିଗଲାଣି ରେଡ଼ି। ବର୍ତ୍ତମାନ ଯିବା, ଅଟୋରେ ବସିବା, ତାପରେ ଫଟାଫଟ ଉଡ଼ିବା। ସେ ଭାବି ପହଞ୍ଚିଲେଣି ତାଙ୍କ ଶ୍ୱଶୁର ଘର, ସରି, ବାପ ଘର। ତାଙ୍କ ଗଳି ଏଇଟା। କେଉଁ ଗଳି ଭିତରେ ସନ୍ଧି ସୁନ୍ଦର ଘର ୟାଙ୍କର। ବର୍ଷା ହେଇକି ପାଣି କାଦୁଅ ପାଲୁ ତାର ଅଛି ନା ଦେହ। କ୍ୟାମେରା ଅନଉନୁ, ମତେ କାହିଁ ଅନୁ? ଟେରା ରଙ୍ଗ ଦେଖାଯାଉଛି, କ୍ୟାମେରା କଣ ମତେ ଲାଗୁ ଦେ। ଥାଉ, ଆଉ ମୁଁ ପିଇ ଦଉଛି, ତୁ ଆଉ ମତେ ଦେଖିବା ଦରକାର ନାହିଁ ଯେ ମୋ ସ୍ୱାମୀ ବସି ପିଉଛନ୍ତି ବୋଲି। ନେଇଗଲା ମୋ କତିରୁ, ଅଧା ପିଇଛି, ମତେ ନେଇଗଲା। ସେଇଟା ବେବିଙ୍କ ଘର। ଏଇଠି ବେବି କାନ୍ଥୁଲା ବାହାଘର ବିଦାୟ ଟାଇମ୍ରେ, ବା ବା ମାମାଲୁ କଚିଆ କରେଇ। ସକାଳୁ କ'ଣ ଖାଇଥିଲ ବା?
ନା, ସେ ଚା ଚା ବିସ୍କୁଟ।
ଓହୋ, ଏଇଠି ଟିକେ କ୍ୟାମେରା ବନେଇ ଦିଅ ଟିକେ। ମା ଗଲେ କୁଆଡ଼େ? ବା କହୁଛନ୍ତି ଅମର ତୋର ଫଟୋ ଉଠେଇ। ଆଉ ବା ମା ଦେଖ, ଓଫ, କି ଭଲ ପାଇବା। ମାଆଙ୍କୁ ଟିକେ ଦେଖେଇ ଦେଇଥାନ୍ତେ, ମୁଁ ମାଆଙ୍କୁ ଦେଖେଇଦେବି ଟିକେ। ମା କହୁଥିଲେ, ବା ଏଇଠି ବସିଥିଲେ, ମୁଁ ବାକୁ ଦେଖିନି ଫାଷ୍ଟ। ବୁଢ଼ା ବୟସରେ ହେଲେ ବି କ'ଣ ମଜା ମସ୍ତି ଚାଲିବ ନା କ'ଣ ବା? ହଁ, ବାସ୍।
ମୋ ବୋଉ ବସିକି ଶାଗ ଭାଜୁଛି। ଏଠି ଘାଣ୍ଟ, ଭଜା, ଚିକେନ ବସିଛି ଚୁଲିର। ଝିଅ ଯାଇ ଆସିଛନ୍ତି, କେତେ ଖୁସି। ମୁହଁଟା ଦେଖାଏନି। ଏସବୁ ନିରାମିଷ ତରକାରୀ ହେଉଛି। ମୋ ବା ଖାଇବ ନା, ବା ଆଇଁଷ ଖାଉନାହାନ୍ତି। ଘରକୁ କେତେ ଜଣ ଗେଷ୍ଟ ଆଜି ଆସିବେ?
ଗେଷ୍ଟ ତ ସମସ୍ତେ ନିମନ୍ତ୍ରଣ ହେଇଛି, ଯିଏ ତାର ଏଥର ପର୍ଯ୍ୟନ୍ତ ଅଧେ ପହଞ୍ଚି ପାରୁନାହାନ୍ତି। ଆଉ ତ ବଡ଼ ପିଇସି ପିଇସା ହେଇଛନ୍ତି, ଆଉ ଝିଅ ଜଇଁ, ନାତୁଣୀ।
ଏତିକି ଜଣ ଆଇଛନ୍ତି।
ଭାଣିଜୀ।
ଆମକୁ ଡାକିଲେଣି ସାନ ମାର ଖାଇତେ। ଯାଉଛୁ ଏଠି, ଆସୁ ଆସେ। ଚାଲ ଯିବା କୁଆଡ଼େ? ତମେ ଯାଉଛ କୁଆଡ଼େ? ହଁ, ଖାଇତେ ନା? ହଉ ଚାଲ, ମୁଁ ବି ଯାଉଛି। ଏଠି ଆମର ଖାଇବା ଚାଲିଛି। ଦାଦାଙ୍କ ଘରେ ଆମେ ଖାଇତେ ଆସିଛୁ। ସବୁ ବସିକି ଖାଇବା ଚାଲିଛନ୍ତି। ଆମର ଖିଆଖୁଇ ସରିଲା, ହେଲେ ଖିଆଖୁଇ ଟାଇମ୍ରେ ଭିଡ଼ିଓ ହେଇପାରିଲାନି, କାରଣ ସବୁ ରିଲେଟିଭ୍ ଆସିଲେ ନା, ଆଉ কোনো ଟାଇମ୍ ହେଲାନି। ଝାଳ ଯାହା ପଡ଼ୁଛି। ଖାଇସାରିଲା ପରେ ମୋ ଡ୍ୟୁଟି ମିଳିଲା। ବୋଉ ତାର ବସି ବାସନ ମାଜିଲା। ଆଉ ସେ କେତେ କାମ କରିବ? ମୁଁ ସେଇଥିପାଇଁ ରୋଷେଇବାସ ଇଏ ଘର କହିବାକୁ ବୋଉ ଏକା ସବୁ କାମ କରୁଛି। ମୁଁ ଟିକେ ସାହାଯ୍ୟ କରିଦିଏ, ମୋର ବୁଝା ଡ୍ୟୁଟି ଆଉ ଠିଆ ହେଇ ହେଇକା ମଧୁମେହ କାମରେ ଚାଲି ହେବନି। ପୁରା ମୁଣ୍ଡା ମୁଣ୍ଡି।
ଆଉ ଟିକେ ଦେନି ରେ, ମୋ ହାତଟା ଧୋଇ ଫୋନଟା ଉଠ। ଦେ। ଆଉ ଟିକେ ଧନି। ହଁ, ଥାଉ। ଦେହ ହାତ ପୁରା ସାରା ଅଇଁଠା, ପୁରା ଅଇଁଠା ମାନେ।
ଗାଇସ୍, ଏଇଟା ଦେଖନ୍ତୁ ବେବିଙ୍କ ବା, ମାନେ ମୋ ବା। ତ ବର୍ତ୍ତମାନ ଏଇ ଜାଗାରେ ଯେଉଁଠି ତାଙ୍କର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ବା, ଏଇଟା ଜଗନ୍ନାଥ କି ମନ୍ଦିର କହିଲ? ହନୁମାନ ମନ୍ଦିର ନା? ଏଇଟା ଦେଖନ୍ତୁ ହନୁମାନ ମନ୍ଦିର। ଏଇଟା ହେଉଛି ବେବିଙ୍କ ଘର। ଦେଖନ୍ତୁ ଏଇ ଘର ଏଇଟା। ଏଇଟା ପଛ ପଟ, ଆରପଟ ଆଗ ପଟଟା। ମୋତେ ବାହାଘର ହେଉଥିଲା, ବାହା ଯୋଉଠି ଛିଡ଼ା ହେଇଛନ୍ତି, ଏଇଠି ମୋର ସଜା ଥିଲା। ଏଇଠି ବା ସଜା ଥିଲା ନା ବାହାଘର ଦିନ? ଏଇଠି ମଣ୍ଡପ ହେଇଥିଲା, ଷ୍ଟାଣ୍ଡ ବି ଏଇଠି ହେଇଥିଲା।
ଏଇଠି ମଣ୍ଡପ ହେଇଥିଲା।
ହଁ, ଖାଇବା ପିଇବା ବ୍ୟବସ୍ଥା ଏଇପଟେ ହେଉଥିଲା, ଖାଇବା ବ୍ୟବସ୍ଥା ଏଇଠି ହେଉଥିଲା।
ଗରମ ଅତ୍ୟାଚାର, ପ୍ରବଳ ଗରମ। ତାପରେ ବି ବା ତୁମକୁ ଗରମ ଲାଗୁନି? ବୟସ ହେଇଗଲା ନା, ଦେହରେ ଟିକେ ରକ୍ତରେ ଟିକେ।
ଗରମ ଲାଗେ ଏ ଗ୍ୟାଜେଟା ଖୋଲି।
ହଁ ହୁଁ।
ଥଣ୍ଡା ଲାଗିବ।
ଓହୋ।
ଆମର ଗରମ ଲାଗେ ଆଉ ରକ୍ତ।
ହୁଁ ହୁଁ ବର୍ତ୍ତମାନ ଆମେ ମାର୍କେଟ ଯିବା। ବର୍ତ୍ତମାନ ବେବି ଆସିଛନ୍ତି ଦୋକାନକୁ ରଜ ଉପଲକ୍ଷେ ଡ୍ରେସ୍ କିଣିତେ। ତ ଡ୍ରେସ୍ କିଣା ଥିଲା ନା କିଣା ଥିଲାନି?
ମୋର ଶାଢ଼ୀ କିଣା ଥିଲା, ହେଇସାରିଥିଲା। ତମ ଆକୁ ଜାଣିନାହାନ୍ତି ନା, ସେଥିପାଇଁ ତମେ ଚଏସ୍ କର, ତମର କ'ଣ କେଉଁ ଡ୍ରେସ୍ ନେବ। ତମେ ଏଇ ପ୍ୟାଣ୍ଟଟା ଚଏସ୍ କରୁଛ ନା?
ବେବି ମୋ ପାଇଁ ପ୍ୟାଣ୍ଟଟା ବାଛିଛି।
ପୁରା ସ୍ମୁଥ୍ ପ୍ୟାଣ୍ଟ ନା।
ଭଲ ଲାଗୁଛି। ବେବି, ତ ନୂଆ ଦୋକାନ ଖୋଲୁନି ନା କ'ଣ, ଲୁଗା ଦୋକାନ?
କିଏ ଆସନ୍ତି ଆସନ୍ତୁ, ମୁଁ ପୁରା ଭଲ ପ୍ରଫିଟ୍ରେ ଦେବି। ଆଉ କ'ଣ ଫୁଲ୍ ଟି ସାର୍ଟ ନେବ ନା?
ହୁଁ। ଭଲ ଲାଗୁଛି ଡିଜାଇନଟା, ଭଲ ଲାଗୁନି?
ହୁଁ।
ଏଇଟା ସ୍ୱେଟର ଭଳିଆ।
ଇଏ ହେଉଛି ପୁରା ମୋଟା ନୁହେଁ।
ଏଇଟା ତ ମାନେ ନା, ମୁଁ କହିଲି ଗରମରେ ପିନ୍ଧି ହେବ ନା?
ଗରମରେ ପିନ୍ଧି ହେବ, ଝାଳ ଯୋଉଟା ଟାଣିବା ପାଇଁ।
ଗରମରେ ପିନ୍ଧି ହେବ ତ?
ହଁ, ଝାଳ କିନ୍ତୁ ଶୁଷ୍କ ଧୀରେ।
ଏଇ କଲରଟା ନେବା ଦେଖିବା।
ଏ କଲର୍ଟା ନା, କପଡ଼ାଟା ପୁରା ଡିଫରେଣ୍ଟ କଲର୍ କପଡ଼ା ରହୁଛି।
ସବୁ ଫ୍ୟାମିଲି ନେଇ ପଳେଇଛନ୍ତି।
ମୋତେ ହବନି ନା, ଟାଇଟ୍ ହେବ ସ୍ୱେଟର।
ମୋ ପସନ୍ଦ ଦୋକାନକୁ କ'ଣ କହିଲ କୁହନି? ମୁଁ ଚାଲ ଏଇ ଦୋକାନଟା ଦେଖିବା।
ଭାଇ ଯେତେବେଳେ
ନା, ଭଲ।
ଛୋଟ ଦୋକାନ ଭାବି କେବେ ଇଏ କହିଛନ୍ତି, କେଡ଼େ ବଡ଼ ଦୋକାନଟେ, କିନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି।
ଏଲ୍।
ଏଲ୍ ହବନି?
ଏଲ୍ଟା ଲାଗୁନି ଭଲ।
ବଡ଼ ସାଇଜ୍ ନିଅ।
ପଢୁଛି ସେଠି।
ହଁ, ଦେଖ, ଫାଇନାଲ୍ ଏଇଟା ହେଉଛି ନା? ହେଲା ନା? ଫାଇନାଲ୍ ଲୁଗା ସବୁ ପସନ୍ଦ ହେଇଗଲା? ଠିକ୍ ପସନ୍ଦ ହେଲା ନା? ପ୍ୟାକିଂ ହେଇଗଲା।
ହଁ, ଲୁଗା ଧର। ମାର୍କେଟରୁ ଆଇଲେ ଲୁଗା ଫୁଟା କିଣିକି। ବେବି ଆମେ ଚାଲିଛନ୍ତି ପୁରା ହିରୋଇନ୍ ଭଳିଆ। ଏବେ ଘରୁ ଯିବା ନା? ଏ ବାହାରିବା ନା? ଗରମ ଅତ୍ୟାଚାର ହେଉଛି ନା। ଆଜି ବର୍ଷାଟା ହେନା ଶାନ୍ତିରେ ଲାଗିବ। ରାତିରେ ହବ କହିବନି, 9ଟା ପରେ ହେଇଯାଇପାରେ। କାଲି ଆଜି ଶାନ୍ତିରେ ଟିକେ ଶୋଇଛୁ ଆମେ।
କାଲି ଲାଇନ୍ ପଳେଇଲା, କୋଉଠି ଗଲି ଶାନ୍ତିରେ।
9ଟା ପରେ ନା, ଆମର ଇନଭର୍ଟର ଲାଗିଛି ନା, ଆଉ ମୁଁ ଫ୍ୟାନ୍ ଗୋଟେ ଦଉଛି, ଜଣା ପଡ଼ୁନି। ସୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ବର୍ତ୍ତମାନ ଘରକୁ ଯିବା, ମାନେ ବାପ ଘରକୁ ବି ବିଦାୟ ହେବେ।
ବୋଉ ତାର ଖାଲି ଜିଦ୍ କରୁଛି ଲୁଗାପଟା ପିନ୍ଧିକି ଯାଅ। ଗୋଟେ ଖୁସି ଆଉ।
ବେବିକୁ ନୂଆ ଶାଢ଼ୀ।
ଆଉ ସେଥିପାଇଁ ଏସବୁ ଜିନିଷ ଭାରରେ ଯିବ। ଆଜି ଭାର ବହୁତ ଦଉଛି, ବହୁତ ଲେଟ୍ ହେଇଗଲା। ଆଉ ମା କହିଲେ ଟିକେ ଲେଟ୍ରେ ଦେଇଛି, ସେଥିପାଇଁ ବୋଉ ଲେଟ୍ରେ ଦେଉଛି। ସେଥିପାଇଁ ଆମେ ବି ଆମକୁ ଡାକିଥିଲା, ଆଜି ନେଇକି ବିଦା କରିବ ଆଉ ଜିନିଷ ଦେବ। ସେଥିପାଇଁ ଆଜି ଆସୁ, ଲୁଗାପଟା ପୁରା ଏଇଠୁ ପିନ୍ଧି ପ୍ୟାକିଂ ହେଇକି ଯିବ। ତମକୁ ଏଇଟା ଚଏସ୍ କରିଥିଲି, ନିଜେ ଘିନିକି ଆଇଲ, ତମେ ଏଇଟା ପିନ୍ଧିବ।
ମୁଁ ପ୍ୟାଣ୍ଟଟା ପିନ୍ଧି ବଞ୍ଚିବି ନା ଲୋ ବାବା।
ପିନ୍ଧିବ ଟିକେ ଡ୍ରେସ୍ଟା ତମର। ମୋର ଦେଖ, ଇଏ ମୋର ଅଳତା, ମୋର ଟିକିଲି, ମୋର ସିନ୍ଦୁର। ନ୍ୟାଚୁରାଲଟା ମୁଁ କହିଥିଲି ମୋର ହ୍ୱାଇଟ୍ କଲର୍ ଗୋଟେ ଆଣିବି। ମୋର ରେଡ୍ ପିନ୍ଧି ପିନ୍ଧି ଆଉ ଭଲ ଲାଗେ। ଏଇଟା ଭଲ ଅଛି। ଆମେ କହିଥିଲେ ବ୍ଲୁ କଲର୍ ଚୁଡ଼ି ଆଣିତେ, ଭଲ ଅଛି।
ତ ଗାଇସ୍, ଏତିକି କିଛି ଥିଲା ଆଉ।
ତ ପିନ୍ଧିକି ଆସିଲି ଗୋଟେ, ତ ପିନ୍ଧିକି ଯିବି। ଏଇଟା କେମିତି ଲାଗୁଛି?
ଏଇଟା ପିନ୍ଧିବ କିଣା?
ହଁ।
ଜଲ୍ଦି ତମେ ପିନ୍ଧୁ ପିନ୍ଧୁ। ଏତିକି ରହିଲା ଭାର, ପଣସ ଦୁଇଟା, ମିଠା ଫିଠା ସବୁ କ'ଣ ଦେଇଛନ୍ତି, ପ୍ରବଳ ଜିନିଷ। ଅଟୋ ବର୍ତ୍ତମାନ ଆସିବ, ଅଟୋର ପ୍ୟାକ୍ ହେଇ ବର୍ତ୍ତମାନ ଯିବ।
ଆମ ଅଟୋ ଆସି ପହଞ୍ଚିଗଲା। ଆଜି ଆମ ଘର ମୋ ପାଇଁ ଭାର ଯାଉଛି। ଆଜି ଲାଷ୍ଟ ରଜରେ ଆମେ ଆସି ବୋଲତେ ଆସିଲୁ। ବୋଉ ସେଥିପାଇଁ ଆମକୁ ଆଜି ବିଦା କରତେ ଯିବା ଆଉ ଭାର ବି ସବୁ ଦିଆଯିବ। ତ ଶାଶୁ ଜୋଇଁ ପୁରା 2 ଘଣ୍ଟେ ଶାଶୁ ହେଲ୍ପ କରୁଛନ୍ତି ଜୋଇଁ, କେତେ ଆଉ କରିବେ। ମୋ ବା ଏଠି ବସିଛନ୍ତି। କେଡ଼େ କେଡ଼େ ଦୁଇଟା ପଣସ ଟେକି ପାରୁଛ ନା?
ସେ ଆଉ ଡ୍ରେସ୍ ଆଜି ପିନ୍ଧି ପାଇଲେନି, ଯେଉଁ ଗରମ, ଆମେ ଦୁଇ କେହି ପିନ୍ଧି ପାଇଲୁନି। ବାସ୍ ଡ୍ରେସ୍ ନେଇଗଲୁ, ପରେ ନେଇ ପିନ୍ଧିବୁ। ଯେଉଁ ଗରମ ଲାଗୁଛି, ମୁଁ ତ ଶାଢ଼ୀ ନୂଆ ଶାଢ଼ୀ କେବେ ପିନ୍ଧି ପାରିବିନି। ସହଜେ ଆଜି ନୂଆ ଶାଢ଼ୀ ପିନ୍ଧିକି ଆସିଛି, ତ ଗରମ ଲାଗୁଛି, ଏଥିପାଇଁ ମୁଁ ବୋଉ କହିଦେଲୁ ଆମେ ପିନ୍ଧି ପାରିବୁନି। ସିଏ ବି ଡ୍ରେସ୍ ପିନ୍ଧିଲେନି, କହିଲେ ମୁଁ ଘରୁ ଗଲେ ପିନ୍ଧିବି। ସେ ଝାଳ ଗାଧେଇ ପଇଲେଣି, ସେଥିପାଇଁ ପିନ୍ଧି ପାଇଲେନି। ମୋ ମନ ବହୁତ ବୁଡ଼ ଯାଇ ତ ମୋର ଇଚ୍ଛା ହଉନି ମୋ ଘରକୁ।
ବା ଯାଉଛି, ଆଉ କେବେ ଆସିବେ ଆଉ କେବେ ଆସିବେ ଆଉ ହେଲା।
ତୋ ଖୁସି ବାପ, ମୁଁ ପରା କହିଲି ତତେ, ମୋ କତିରେ କିଛି ପାଇତ ନାହିଁ। ତୋର ଯାହା ମନ ଭାବିକି ତୋର ଆସିବ ଆସିବ।
ହଉ। ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଲୁ। ବହୁତ ଝାଳ ଦେଖନ୍ତୁ, ପୁରା ଓଦା ହେଇକି ଆସିଛି। ବହୁତ କଷ୍ଟ ଜୀବନ, ଗରମରେ କେବେ କୁଆଡ଼େ ଯିବନି, ସତ କହୁଛି। ତ ବର୍ତ୍ତମାନ ପାଇଁ ଘରେ ସେମାନେ ସବୁ ବସିଛନ୍ତି, ମେହମାନ ଆସିଛନ୍ତି, ଯେଉଁମାନେ ଆସିଥିଲେ ଆମେ ଛାଡ଼ିଲେ, କ'ଣ ଖାଇବା ପିଇବା କରିଛନ୍ତି। ଦେନ୍ ତାପରେ ଜିନିଷପତ୍ର ମା ସବୁ ଖୋଲିବେ। ତ ଖୋଲିଲା ପରେ ତାପରେ ଆମେ ଦେଖିବା ବେବି ଆମ ପାଇଁ ନେଇକି କ'ଣ ଆଇଲେଣି, ଦେଖିବା ଟିକେ କ'ଣ ନେଇକି ଆଇଲେଣି। ଘରେ ଆଜି ଛାତି ଲାଗୁଛି, ଛାତି ଲାଗୁଛି, ବହୁତ କଷ୍ଟ ବେଚାରି ପାଇଛି ଗରମର। ନାଇଁ, ରହିଦେ। ଏ ମା, ସେ ଗୋଟେ ଖୋଜନ୍ତୁ ଟିକେ। ଖାଇବା ମତେ ମତେ କହିଦେ।
ଖାଇଲୁ, ଖାଲି ଅଳ୍ପ ଟିକେ ଖାଇବି, ଗରମର ଇଚ୍ଛା ହଉନି ଖାଇତେ। ମିକ୍ସଚର ଖାଇଦେଉନ।
ତମର ବେଳ।
ମା ବୁଝିଲେ ତୁ କୁଆଡ଼େ?
ମୁଁ ଘର ବସିଛି, ମୋ ସ୍ତ୍ରୀ ମତେ କହୁଛି ମୁଁ କୁଆଡ଼େ ପଳେଇଲିଣି ଫିଷ୍ଟ କରତେ।
ସେ ଦେଇ ଦେଇ ଗଲେ ନା।
ହଁ।
କହିଲେ ତ ପଳେଇଲ ନା, ତୁମେ କାମ କରନ୍ତୁ, ଦେଇ ମାଙ୍କୁ ମୁଁ ଦେଖିଦେ ଟିକେ।
ମାକୁ ଟିକେ ଦର୍ଶନ କର।
କିଛି ବି ଭୁଲ କରିବୁନି।
ମୋ ମା ଅନ୍ଧାର ଦେଖାଯାଉଛି ବସିଛି। ବେବି କଣ ବୋଉ ପଳେଇଲେ ବୋଲି ବେବି କାନ୍ଦୁଛନ୍ତି ବସିକି। ବେବି କାନ୍ଦୁଛି, କାନ୍ଦୁଛି ଦେଖ, କାନ୍ଦ ନା, ତ ବୋଉ କାନ୍ଦୁଛି। ମନ ଗୁଡ଼ିଏ ହଉଛି ଆଉ ହବ।
ଓଇ ପେପ୍ସି କାଇଁ କାନ୍ଦୁଛୁ?
ପେପ୍ସି।
ପେପ୍ସି।
ସୁନା ମାଇ ପେପ୍ସି କାଣା ଏତିକି ଭାର ଏଇଟା ସବୁ। ମା ତାର କ'ଣ ଖୋଲିଲା ଦେଖିବେ। ପଣସ ଦୁଇଟା ଆସିଛି, ବଡ଼ ବଡ଼ ପଣସ। କାନ୍ଦନା, କାନ୍ଦନା, ଏଇଟା ଗୋଟେ କଥା ଏଇଟା। ମା ମନେ କାନ୍ଦେ, ମା କାନ୍ଦିବୁନି। ତୁ କାନ୍ଦିଲେ ଦେଖ, ତୁ କାନ୍ଦିଲେ ତାଙ୍କ ମନ ଗୁଡ଼ା ସିଏ ବି ଭାବେ କ'ଣ ଝିଅଟା କଷ୍ଟ ପାଉଛି ନା କ'ଣ କାନ୍ଦୁଛି। ସେମିତି କାନ୍ଦିବୁନି, ଭଲ ନା।
ତୁ ଯେତେ ହସିକି କହିବୁ, ସେ ସେତେ ହସିକି ରହିବ।
ତ ମାଇଁ କାନ୍ଦୁଛି, କାନ୍ଦନା। ଯା, ଶାଢ଼ୀ ଫାଢ଼ୀ ଖୋଲି ଫ୍ରେଶ୍ ହେଇଯା, ବୁଝିଲା? ଶାଢ଼ୀଟା କିନ୍ତୁ ବଢ଼ିଆ ଲାଗୁଛି କିନ୍ତୁ ଏଇ ଷ୍ଟାଇଲଟା। ଯା ବେବି। ତ ଗାଇଜ୍, ବର୍ତ୍ତମାନ ଆମର ଆସି ପହଞ୍ଚି ଶ୍ୱଶୁରର ଭାର। ତ ଯେତେ ସବୁ ଜିନିଷ କ'ଣ ଆସିଛି, ମା ତାର ସବୁ ଖୋଲୁଛି, ସିଷ୍ଟମ୍ ଏଠି ଗୋଟେ ଗୋଟେ କରି ଖୋଲୁଛି। ଏଇଟା ଗୋଟେ କ'ଣ ଅଛି? ଏଇଟା କି ଫେଣି ନା?
ଗଜା।
ନା, ଏପଟେ ତ ଡାହାଣ ସାଇଡ଼୍ର।
ସେଟା ଫେଣି।
ଫେଣି। ଏଇଟା ଗଜା, ଦୁଇଟା ବଡ଼ ବଡ଼ ପଣସ। ଗଛ ଦେଇଥିଲେ କି ଭାବିନି, ଆଉ ଗଛ ଫଛ ଦେଇଥିଲେ କି। ଏଇଟା ଆମ୍ବ, ଏଇଟା ତରୁ ଆସିଛି, ତରୁ। ସୋ ମୋ ସାଙ୍ଗ ତରୁ, meet my new friend, sorry, new friend, ମୋ ସ୍କୁଲ ସାଙ୍ଗ, ଗାଁ ପିଲା ତରୁ। ବାହାଘର ବି ଆସିଲା, ଆପଣମାନେ ରିସେପସନ୍ ବି ଦେଖିଥିବେ ତାକୁ। ଆଉ ଏଥିରେ ସବୁ କ'ଣ କ'ଣ ଅଛି? ମିସେସ୍ ଆମର ନେଇକି ଆଇଲେଣି କୋଲ୍ଡ ଡ୍ରିଙ୍କସ୍ ତରୁ ପାଇଁ। ସବୁ ସାଙ୍ଗ ପିଇଦେ, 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 ପିଇଦେ। ସେ ତରୁ ମୋ କ୍ଲାସମେଟ୍, ବେବି ମୋ କ୍ଲାସମେଟ୍, ଆମେ ସବୁ ସାଙ୍ଗରେ ପଢ଼ୁଥିଲୁ ସ୍କୁଲର। ଏଇଟା ଆସିଛି ଦେଖନ୍ତୁ, ଏଇଟା କ'ଣଟା? ନିମିକି, ନିମିକି। ଏଠି ବିଲାତି ଫିଲାତି କ'ଣ ଆସିଛି ସବୁ, ପନିପରିବା, ପିଆଜ। ଏଟା କ'ଣ ଅଛି ବି?
ଶାଗ।
ଶାଗ ଏଟା ପୁରା ଅଛି। ଗଜା ଗୁଡ଼ାକ ଏଇଟା ଆପଣ ବାଣ୍ଟି ଦେବେ ଗୋଟେ ଗାଁ ସାରା। ସେ ପୁଣି ଝଞ୍ଝଟ ଗୋଟେ ବାଙ୍ଗରା ଧରିବି, ଚାଲ ବାଣ୍ଟିଆ। ବାଙ୍ଗରା ଧରିବି, ବାଙ୍ଗରା ଚାଲ, ତୋର ମୋର ବାଣ୍ଟିଆ ମିଶି। ଆଉ କିଛି ନାହିଁ ନା? ସବୁ ଖୋଲିଦେଲେ ନା? ଲୁଗାଟା ଏଇଟା ଲୁଗା। ଏ ବେବିର ଶାଢ଼ୀଟା ଦେଖେଇଦିନି ଏଠି। ନା, ଏଇ ପ୍ୟାଣ୍ଟଟା ମୋତେ ଦେଇଛନ୍ତି, ମୁଁ ଖୋଲିଲି, ମୁଁ ପିନ୍ଧିଲିନି, ମୁଁ ଗରମରେ ପିନ୍ଧି ପାରିବିନି। ଦେଖିଦେ ଟିକେ। ନା, ସେଟା ହାଲକା, ସେଟା ଖାଲି ବିନା ବେନିଆନ ପିନ୍ଧି ଭଲ, ବିନା ଗେଞ୍ଜିରେ ଭଲ ପିନ୍ଧି ଭଲ ଲାଗିବ। ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଉ ବହୁତ ବୁଲି ବୁଲି ଗାଇଲି ଶ୍ୱଶୁର ଘର, ଆଉ ମୋ ମୁଣ୍ଡ ପୁରା ଟାୟାର୍ଡ ହେଇକି ପୁରା ଫୁଲ୍ ଗାଧେଇକି ଅଛି, ପୁରା ମାନେ ଦେଖନ୍ତୁ ଝାଳରେ ଗାଧେଇକି ଅଛି। ଆଉ କିଛି ନାହିଁ ଆଉ ଦେଖିବା ପାଇଁ ଆପଣମାନଙ୍କୁ। ସୋ ଫିଲହାଲ ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଝାଳ ପ୍ରବଳ। ଆପଣ ସେଠି ମାନେ କେମିତି କ'ଣ ଗରମ, ମୋତେ ଟିକେ ନିଶ୍ଚୟ କମେଣ୍ଟ କରିବେ ଯେ ଆମର ଏତିକି ଡିଗ୍ରୀ ଗରମ ଅଛି। ତ ଫିଲହାଲ ପାଇଁ ଆଜି ରଜର ଲାଷ୍ଟ ଦିନ, ଲାଷ୍ଟ ଦିନର ଲାଷ୍ଟ ଭାର ଆଇଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ଆସି ଟାଇମ୍ ହେଇଗଲା 7:30 ପାଖାପାଖି। ସୋ ରହିଲି ଫିଲହାଲ ପାଇଁ, ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ, ବାଏ ବାଏ। ମିଳିବା ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।